ଯଦି ଆପଣମାନେ ନଲେଜିୟସ୍ ଅଛନ୍ତି, ଆୱେର୍ ଅଛନ୍ତି କ୍ୟାନ୍ସର ବିଷୟରେ, ତାହେଲେ କ୍ୟାନ୍ସରରୁ ବି ଡରିବାର ଦରକାର ନାହିଁ।
ଯେଉଁ ରନର୍ସ ମାନେ, ଯେଉଁ 200 ଜଣ ରନର୍ସ ଦୌଡ଼ୁଛନ୍ତି, ସେ ରନର୍ସ ମାନଙ୍କୁ ଯୋଉଠି ବାଟରେ ଦେଖିଲା ବେଳେ କିଛି ଜଣ ତ କହିବେ କି କ'ଣ ପାଇଁ ଏ ମାରାଥନ, କ'ଣ ପାଇଁ ଏ ମାରାଥନ? ନାଇଁ, କ୍ୟାନ୍ସର ଆୱାରନେସ୍ ପାଇଁ।
ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ କରୁଛି। କ'ଣ ଆଜି ଗୋଟେ ୱାର୍ଲଡ କ୍ୟାନ୍ସର ଡେ ହିସାବରେ ଗୋଟେ ମାରାଥନର ପ୍ରୋଗ୍ରାମ ହେଇଥିଲା, ଆପଣ ମଧ୍ୟ ଆସିଥିଲେ, କ'ଣ କହିବେ?
ଦେଖନ୍ତୁ, ଆଜି ଆପଣ ଦେଖିଲେ ମ୍ୟାରାଥନ୍ ହେଲା, କେତେ ସବୁ କ୍ୟାନ୍ସର ସର୍ଭାଇଭର୍ସ, ଡକ୍ଟର୍ସ, ସିଟିଜେନ୍ ମାନେ ସମସ୍ତେ ଆସିକିରି ରନ୍ କଲେ ମ୍ୟାରାଥନ୍ ପାଇଁ, କ୍ୟାନ୍ସର ପାଇଁ ଆୱେର୍ କଲେ ସେମାନେ ସୋସାଇଟିକୁ କି ଯଦି ଆପଣମାନେ ନଲେଜିୟସ୍ ଅଛନ୍ତି, ଆୱେର୍ ଅଛନ୍ତି କ୍ୟାନ୍ସର ବିଷୟରେ, ତାହେଲେ କ୍ୟାନ୍ସରରୁ ବି ଡରିବାର ଦରକାର ନାହିଁ। ଯଦି ଆପଣଙ୍କ ଫ୍ୟାମିଲି ମେମ୍ବର ପାଖାପାଖି ନିଜେ ବି ଯଦି ପୀଡ଼ିତ ଅଛନ୍ତି କ୍ୟାନ୍ସରର, ତାହେଲେ ଆପଣ ନିଜର ପ୍ରପର ଟ୍ରିଟମେଣ୍ଟ କରିପାରିବେ, ଆୱେରନେସ୍ ନେଇପାରିବେ। ଆଣ୍ଡ ସବୁଠୁ ବଡ଼ କଥା ଆଜି ଏଇଟା ବି କୁହାଗଲା, ଯେଉଁ ୱେରେ ଆପଣ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବେ, ସେ ଜିନିଷ ଗୁଡ଼ାକୁ ବି ଆୱେର୍, ନିଜକୁ ସଚେତନତା କଲେ ଆପଣ କ୍ୟାନ୍ସରରୁ ବଞ୍ଚିପାରିବେ। So together we can win from cancer. We can think of a cancer free nation only if you are aware and you know about this disease and are able to plan your treatment and also plan the prevention measure for others too.
ମାନେ ଯେତେବେଳେ ଜଣଙ୍କୁ କ୍ୟାନ୍ସର ଡିଟେକ୍ଟ ହେଉଛି, ସମସ୍ତେ ସେମିତି ମାନେ କିଛି ବ୍ୟକ୍ତି ଭାଙ୍ଗି ପଡ଼ନ୍ତି ଯେ କ୍ୟାନ୍ସର ଡିଟେକ୍ଟ ହେଇଗଲା, ମୋ ଲାଇଫ୍ ଅଣ୍ଡର, ମୁଁ କିଛି କରିପାରିବି ନାହିଁ, ଲାଇଫ୍ ଏଠି ଏଣ୍ଡ ହେଇଗଲା, ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ ତାକି ସେମାନେ ଗୋଟେ ଟେନାସିଟି ରଖିବେ, ଗୋଟେ ଦୃଢ଼ପଣ ରଖି ସେମାନେ ଓଭରକମ୍ କରିପାରିବେ ଏବଂ କ୍ୟାନ୍ସରକୁ ପରାସ୍ତ କରିପାରିବେ? କ'ଣ ଗୋଟେ ମେସେଜ ଦେବେ ଆପଣ ସେମାନଙ୍କୁ?
ଦେଖନ୍ତୁ, ଆଜି କ୍ରିୟା ତରଫରୁ ଆମେ ଗୋଟେ ବହି ଉନ୍ମୋଚନ କଲୁ, ବିୟଣ୍ଡ ଡାର୍କନେସ୍। ତା ଭିତରେ ଆପଣ ଦେଖୁଛୁ 11ଟା ଷ୍ଟୋରିଜ୍ ଅଛି ଅଫ୍ କ୍ୟାନ୍ସର ସର୍ଭାଇଭର୍ସ। ଭଲ ଭଲ ରକମ ସେମାନେ ତାଙ୍କ 5 ବର୍ଷ, 10 ବର୍ଷ, 15 ବର୍ଷ ହେଲା ଲିଭ୍ କରି କ୍ୟାନ୍ସରକୁ ଫାଇଟ୍ କରିକି ରହୁଛନ୍ତି। ଏଇ ଷ୍ଟୋରିଜ୍ ମାଧ୍ୟମରେ ଆମେ ମେସେଜ ଦେବାକୁ ଚାହୁଁଛୁ କି କ୍ୟାନ୍ସର ଡାର୍କନେସ୍ ନୁହେଁ, ସେଟା ଆପଣ ନିଜକୁ ବିୟଣ୍ଡ ଡାର୍କନେସ୍ ଦେଖିପାରିବେ ଏବଂ ନିଜେ ଯଦି ପ୍ରପରଲି ନିଜ ଟ୍ରିଟମେଣ୍ଟ ଆଣ୍ଡ ପ୍ରପରଲି ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିବେ, ତ କ୍ୟାନ୍ସରରେ ବି ବଢ଼ିଆ କି ସର୍ଭାଇଭ୍ କରିକି ରହିପାରିବେ। ଏଇଟା ହିଁ ଆଜିର ମେସେଜ, ଷ୍ଟ୍ରଙ୍ଗ ମେସେଜ କି ହେଲ୍ଥ ପାଇଁ ରନ୍ କରନ୍ତୁ, ଏକ୍ସରସାଇଜ କରନ୍ତୁ, ଟ୍ରିଟମେଣ୍ଟଟା ଠିକ୍ କରନ୍ତୁ, ଲାଇଫଷ୍ଟାଇଲଟାକୁ ପ୍ରପରଲି ମେଣ୍ଟେନ୍ କରନ୍ତୁ, ଆପଣ କ୍ୟାନ୍ସରକୁ ବି ମ୍ୟାନେଜ୍ କରିପାରିବେ।
Must be curable.
Yes, and cancer is curable now. Lot many are curable, and we are really hoping କି ଯେତେ କ୍ୟାନ୍ସର ପେସେଣ୍ଟସ୍ ଅଛନ୍ତି, ସେମାନେ ନିଜର ପ୍ରପର ଟ୍ରିଟମେଣ୍ଟ ପ୍ରପର ଚ୍ୟାନେଲାଇଜ୍ କରିକି ପ୍ରପର ଲାଇଫଟାକୁ ଲିଡ୍ କରିପାରନ୍ତି।
ପିପିଏଲ୍ ଓଡ଼ିଆରେ କର୍ମକର୍ତ୍ତା ଏବଂ ପବିତ୍ରକୁ ବି ବହୁତ ଧନ୍ୟବାଦ।
ଆଜ୍ଞା। ଭାଇ, ଆଜି ୱାର୍ଲଡ କ୍ୟାନ୍ସର ଡେ ତରଫରୁ ଗୋଟେ ମାରାଥନର ଯେଉଁ ପ୍ରୋଗ୍ରାମ କରାଯାଇଛି, ମାନେ ଭାଇ କ'ଣ କହିବେ?
ଦେଖନ୍ତୁ, କ୍ରିୟା ଫାଉଣ୍ଡେସନ ତରଫରୁ ଏ କ୍ରିଥନ୍ କରାଯାଇଛି ଏବଂ କ୍ରିଥନ୍ ଏକ୍ଜାକ୍ଟଲି ଆମେ ଯେଉଁ କ୍ୟାନ୍ସର ଆୱାରନେସ୍ ଦରକାର। ବର୍ତ୍ତମାନ ନାଉ ଡେଜ୍ରେ ଯଦି ଦେଖାଯାଏ, ତାହେଲେ ବହୁ ସଂଖ୍ୟାରେ କ୍ୟାନ୍ସର ପେସେଣ୍ଟଙ୍କ ସଂଖ୍ୟା ବଢ଼ୁଛି, ଏକଥା କୁହାଯାଇପାରେ। କାରଣ କ୍ୟାନ୍ସରକୁ ବର୍ତ୍ତମାନ ଆମେ ସମସ୍ତେ ଆୱେର୍ ଅଛନ୍ତି ଏବଂ ରୋଗରୁ ମୁକ୍ତ ମଧ୍ୟ ହେଇପାରୁଛନ୍ତି। ଆଜି ବହୁତ ଜଣ କ୍ୟାନ୍ସର ସର୍ଭାଇଭର୍ସ ମାନେ ମଧ୍ୟ ଆସିଛନ୍ତି, ଯେଉଁମାନେ କି ଚାମ୍ପିୟନ ବୋଲି ମୁଁ କୁହେ, because cancer ଆସିଲେ ଆମ ମନ ଭିତରେ ଗୋଟେ ଡର ଥାଏ। ଆମ ପରିବାର ଭିତରେ ବି କାହାକୁ ବି କ୍ୟାନ୍ସର ହେଲେ ଆମେ ସମସ୍ତଙ୍କ ଭିତରେ ଡର ଆସିଯାଏ। କିନ୍ତୁ ସେ ଡରକୁ ସେମାନେ ନିଡର ହେଇକି ସେଥିରୁ ମୁକ୍ତ ହେଇଛନ୍ତି ଏବଂ ପ୍ରତିଦିନ ଡେଲି ଲାଇଫରେ ସେମାନେ ସାମିଲ ହେଇପାରିଛନ୍ତି, ସମାଜରେ ସାମିଲ ହେଇପାରିଛନ୍ତି। ଏବଂ କିଛି କ୍ୟାନ୍ସର ସର୍ଭାଇଭର ମାନଙ୍କର ମଧ୍ୟ ଜେନେରାଲ ବାହାଘର ବି ହେଇଛି, ଆରେଞ୍ଜ ମ୍ୟାରେଜ ବି ହେଉଛି। ସୋ ସେ ଆୱାରନେସଟାକୁ ହିଁ ସମସ୍ତଙ୍କ ପାଖରେ ସ୍ପ୍ରେଡ୍ ଆଉଟ୍ କରିବା ପାଇଁ କ୍ରିୟା ଫାଉଣ୍ଡେସନ ର ଲିଲି ଜେନାମଣି ମ୍ୟାଡ଼ାମ୍ ଏଇ ଜିନିଷଟି ଆୟୋଜନ କରିଛନ୍ତି। ଏବଂ ଯେମିତିକି 10 କିଲୋମିଟର ରନର୍ସ ଅଛନ୍ତି, ଯେଉଁଥିରେ କି ଜଣେ ଶାଢ଼ୀ ପିନ୍ଧିକି ଦୌଡ଼ୁଛନ୍ତି। ଏ ଆୱାରନେସ୍ ହିଁ ଦରକାର ଏବଂ ଏ ଆୱାରନେସ୍ରେ ମୁଁ, ଆପଣ, ଆମେ ସମସ୍ତେ ଏ ଆୱାରନେସ୍ରେ ସାମିଲ ହେବା ଏବଂ ଯେତେ ଆୱେର୍ ହେବା, ସେତେ ଆମେ କ୍ୟାନ୍ସର ମୁକ୍ତ ହେଇପାରିବା, ଏହା ହିଁ ବିଶ୍ୱାସ ରହିଛି।
କ'ଣ ଗୋଟେ ସମାଜ ଉପରେ ଇମ୍ପାକ୍ଟ ପଡ଼ିବ ଭାଇ?
ନିଶ୍ଚୟ। ବହୁତ ସମୟରେ ମୋ ମନରେ ବି ଏ ପ୍ରଶ୍ନ ରହେ, ମାରାଥନ କଲେ କ'ଣ ରହିବ, ଖାଲି କେବଳ ଲୋକଙ୍କୁ ଚିଠି ଦେଲେ କ'ଣ ରହିବ? କିନ୍ତୁ ଆକ୍ଚୁଆଲି ଆୱାରନେସ୍ ରହୁଛି। ଆଜି ଯେଉଁ 10 କିଲୋମିଟର ଯେଉଁ ରନର୍ସ ମାନେ, ଯେଉଁ 200 ଜଣ ରନର୍ସ ଦୌଡ଼ୁଛନ୍ତି, ସେ ରନର୍ସ ମାନଙ୍କୁ ଯୋଉଠି ବାଟରେ ଦେଖିଲା ବେଳେ କିଛି ଜଣ ତ କହିବେ କି କ'ଣ ପାଇଁ ଏ ମାରାଥନ, କ'ଣ ପାଇଁ ଏ ମାରାଥନ? ନାଇଁ, କ୍ୟାନ୍ସର ଆୱାରନେସ୍ ପାଇଁ। ସୋ ଏକ୍ଜାକ୍ଟଲି କ୍ୟାନ୍ସର ଆୱାରନେସ୍ ପାଇଁ ଏଇ ଯେଉଁ ରନିଂଟି ହେଉଛି, ଯେଉଁ ମାରାଥନଟି ହେଉଛି, ଲୋକମାନେ ଏହା ବିଷୟରେ ଆହୁରି ଆୱେର୍ ହେବେ ଏବଂ ଆଜି 200 ଅଛନ୍ତି, କାଲି ହୁଏତ 2000 ଜଣ ସାମିଲ ହେଇପାରିବେ। ଏବଂ ମୁଁ, ଆପଣ, ଆମେ ସମସ୍ତେ ଯଦି କ୍ୟାନ୍ସରକୁ ଜାଣିବା, ତାହେଲେ ଆମେ କ୍ୟାନ୍ସର ମୁକ୍ତ ହେଇପାରିବା ଏବଂ କ୍ୟାନ୍ସର ରୋଗରୁ ମୁକ୍ତ ହେବା ଆମ ସମସ୍ତଙ୍କର ଆବଶ୍ୟକ ରହିଛି।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।